ପାଳଙ୍ଗ ଶାଗ ଡାଲମା ଆଜି ଆପଣଙ୍କ ସହିତ ସେୟାର କରୁଛି। ଆଉ ପାଳଙ୍ଗ ଶାଗ ଡାଲମା ଆପଣମାନଙ୍କ ଶୈଳୀରେ ଆପଣମାନେ ବନେଇ ଖାଇଥିବେ, ମୋ ଶୈଳୀରେ ଆପଣମାନେ ନିହାତି ଥରେ ପାଳଙ୍ଗ ଶାଗ ଡାଲମା ବନେଇ ଖାଆନ୍ତୁ ବା ପାଳଙ୍ଗ ଶାଗ ତଡ଼କା ଏହିପରି ବନେଇ ଖାଆନ୍ତୁ। ଆପଣ ଥାଳିଏ ଭାତରେ 2 ଥାଳି ଭାତ ଖାଇବେ, 2 ପଟ ରୁଟିରେ 4 ପଟ ରୁଟି ଖାଇବେ। ତ ପାଳଙ୍ଗ ଶାଗ ଡାଲମା ବା ତଡ଼କା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ମୁଠା ନେଇଛି ପାଳଙ୍ଗ ଶାଗ, ଆଉ ଫ୍ରେଶ୍ ପାଳଙ୍ଗ ଶାଗ ଯଦି ବାଡ଼ିରେ ଅଛି ତାହେଲେ ବାଡ଼ିରୁ ଆଣିପାରିବେ, ନହେଲେ ମାର୍କେଟରୁ ବି କିଣି ଆମେ ପାଳଙ୍ଗ ଶାଗ ଆଣିପାରିବା। ତ ଏଇଠି ଦେଖନ୍ତୁ, ଗୋଟେ ମୁଠା ନେଇଛି ପାଳଙ୍ଗ ଶାଗ। ତ ଟୋଟାଲି 2 ମୁଠା ଆଣିଛି। ତ ଗୋଟେ ମୁଠାରେ ପାଳଙ୍ଗ ଶାଗରେ ଆମେ ବନେଇବା ପାଳଙ୍ଗ ଶାଗ ଡାଲମା ବା ପାଳଙ୍ଗ ଶାଗ ଡାଲମାର ତଡ଼କା। ତ ଏଇଠି ଦେଖନ୍ତୁ, ଶାଗକୁ ସବୁ ବାଛି ଦେଇଛି। ବାଛି ସାରିଲା ପରେ ଶାଗକୁ 4ରୁ 5 ଥର ଭଲ ଭାବରେ ଧୋଇଦେବା। ଧୋଇ ସାରି ତା ପାଣି ଟିକେ ଆମେ ନିଗାଡ଼ି ଦେବା ବା ଶାଗକୁ ଟିକେ ଛାଣି ରଖିବା। ତାପରେ ଆମେ ପାଳଙ୍ଗ ଶାଗକୁ ପନିକି କିମ୍ବା ଚାକୁ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟିଦେବା। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗକୁ ଛୋଟ ଛୋଟ ପିସ୍ କରି କାଟି ଦେଉଛି। ପାଳଙ୍ଗ ଶାଗକୁ ଏହିପରି ଛୋଟ ଛୋଟ ପିସ୍ କରି କାଟିଦେବା। ତାପରେ ସାଇଡ଼୍ କରି ରଖିଦେବା। ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା। ଏଇଠି ସୋରିଷ ତେଲ ଦେଇଛି ଗୋଟେ ବଡ଼ ଚାମଚ। ତେଲ ଟିକେ ଗରମ ହେଲା ପରେ ଦେବା ଗୋଟା ଜିରା, ହାଫ୍ ସ୍ପୁନ୍ରୁ କମ୍। ଜିରା ଟିକେ ଫୁଟିଗଲା ପରେ ଦେବା ପିଆଜ। ଏଇଠି ନେଇଛି ମିଡ଼ିୟମ୍ ସାଇଜ୍ର ପିଆଜ ଫାଳେ, ଆଉ କଞ୍ଚା ଲଙ୍କା ନେଇଛି 3ରୁ 4ଟା। ତ ଲଙ୍କା ଯଦି କମ୍ ଖାଆନ୍ତି, ଲଙ୍କାର ପରିମାଣ କମ୍ କରିପାରିବେ। ଏବେ ପିଆଜ, କଞ୍ଚା ଲଙ୍କା ଏସବୁକୁ ଟିକେ ଆମେ ତେଲରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଗୋଟେ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ମୁଁ କଣ୍ଟିନ୍ୟୁଅସଲି ପକାଇ ପାରୁନଥିଲି, କାରଣ ଦେହ ବହୁତ ଖରାପ ଥିଲା। ସେଇ ପୁରୁଣା ଭିଡ଼ିଓକୁ ହିଁ ଦେଉଥିଲି। ତ ନୂଆ ଭିଡ଼ିଓ କିଛି ପକାଇ ପାରୁନଥିବାରୁ ବହୁତ ଦୁଃଖିତ। ଯେତେବେଳେ ପିଆଜ ଟିକେ ଏଇଠି ଭଜା ହେଇଯିବ, ସେତେବେଳେ ଆମେ ଟମାଟୋ 2ଟା ଦେବା। ଟମାଟୋ ଦେଇସାରିଲା ପରେ ତାପରେ ଦେବା ଲୁଣ, ହଳଦୀ। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା। ତ ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ଏବେ ଏଇ ଭିଡ଼ିଓ ରହିଥିଲା ପାଳଙ୍ଗ ଶାଗର ଡାଲମା। ତ ଆଜି ମୁଁ ଆପଣଙ୍କ ସହିତ ଏଇ ଡାଲମା ରେସିପି ସେୟାର କରୁଛି। ଆଉ ଏଇଠି ନେଇଛି ମସୁର ଡାଲି। ମସୁର ଡାଲିରେ ଆଜି ପାଳଙ୍ଗ ଶାଗ ଡାଲମା ବା ତଡ଼କା ତିଆରି କରିବା ବହୁତ ବଢ଼ିଆ ଲାଗିବ। ଆଉ ଏଇ ପାଳଙ୍ଗ ଶାଗର ଡାଲମା ବହୁତ ପ୍ରକାର ମୁଁ ତିଆରି କରିଛି। ଲାଉରେ, ଫୁଲକୋବି, ଶାଗ, ହରଡ଼ ଡାଲି ଏସବୁରେ ତିଆରି କରିଛି। ମୁଗ ଡାଲି ବହୁତ ସାରାରେ ତିଆରି କରିଛି। ସେସବୁ ଡେସ୍କ୍ରିପସନ୍ରେ ଦେବି, ଆପଣମାନେ ଦେଖିନେବେ। ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ବଢ଼ିଆ ଲାଗିବ। ତ ଆଜି ମସୁର ଡାଲିରେ ତିଆରି କରୁଛି ଏଇ ପାଳଙ୍ଗ ଶାଗର ଡାଲମା। ତ ଡାଲିକୁ ବି 2ରୁ 3 ଥର ଧୋଇଦେବା, ତାପରେ ଦେବା। ଆଉ ଶାଗକୁ ତ ପୂର୍ବରୁ ଧୋଇକି ଛୋଟ ଛୋଟ ପିସ୍ କରି କାଟିକି ରଖାହେଇଛି। ଏବେ ଆମେ ଏଇଠି ପାଳଙ୍ଗ ଶାଗ ଦେଲା ପରେ ଡାଲି ବି ଦିଆହେଲା। ଏବେ ଆମେ 2 ମିନିଟ୍ ଆମେ ଏପଟ ସେପଟ କରି ମିକ୍ସ କରିବା। ତ ଏହିପରି ଭାବରେ କଲେ କ'ଣ ନା ଏଇ ପାଳଙ୍ଗ ଶାଗ ଭଜା ବି ଏଇଠି ଟିକେ ହେଇଯିବ ଆଉ ଡାଲି ବି ଏଇଠି ଟିକେ ଭଜା ହେଇଯିବ। ତ ଶାଗ ଏଇଠି ପୁରା ଭଜା ହେଇଯିବ। ତ ଏବେ କଭର୍ କରିଦେବା, ପାଣି ଦେବାନି, ଟିକେ ଶାଗକୁ ଭାଜିଦେବା। ପୂର୍ବରୁ ଶାଗକୁ ଭାଜିକି ବି ଦେଇପାରିବେ, ତାପରେ ଡାଲି ଦେଇପାରିବା। ତ ଏପରି କଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ପାଳଙ୍ଗ ଶାଗରୁ ପାଣି ଛାଡ଼ିଛି ଆଉ ସେଇ ପାଣିରେ ହିଁ ପାଳଙ୍ଗ ଶାଗ ସିଝିଯିବ। ଆଉ ଡାଲିକୁ ଏଇଠି ଆମେ ଅତ୍ୟଧିକ ସିଝେଇବାନି। ଡାଲି ସିଝିଥିବ ହେଲେ ଗୋଟା ଗୋଟା ଥିବ, ସେହିପରି ରଖିଲେ ଏଇ ପାଳଙ୍ଗ ଶାଗ ଡାଲମା ବା ତଡ଼କା ବହୁତ ବଢ଼ିଆ ଲାଗିବ। ରୁଟି ହେଉ କିମ୍ବା ଭାତ ହେଉ, ପରଟା ସହିତ ବହୁତ ବଢ଼ିଆ ଲାଗିବ। ତ ଏବେ ପାଣି ଦେବା। ତ 4ରୁ 5 ମିନିଟ୍ କଭର୍ କରି ତାକୁ ରଖିବା ପୁରା ଲୋ ଫ୍ଲେମ୍ରେ। ତାପରେ ମିକ୍ସ କରିବା। ତାପରେ ଏବେ ପାଣି ଦେବା। ପାଣି ଦେଇ ଏବେ ଆଉ ଥରେ ମିକ୍ସ କରିବା। ତ ଏଇଠି ଯେହେତୁ ଡବଲ୍ ତଡ଼କା ଦିଆହେବ, ତ ସେଥିପାଇଁ ଏଇ ମସୁର ଡାଲି ଡାଲମା ବା ତଡ଼କାକୁ ଏଇଠି ନାଁ ଦିଆହେଇଛି ମସୁର ଡାଲି ଡାଲମା ବା ତଡ଼କା। ତ ଆପଣମାନେ ଏହାକୁ କ'ଣ ନାଁ ଦେବେ, ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଏଇ ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ସାଙ୍ଗମାନେ, ଦେହ ଖରାପ ଥିବାରୁ ଭିଡ଼ିଓ ପକାଇ ପାରିନଥିଲି, ବହୁତ ଦୁଃଖିତ। ତ ଏବେ ଟ୍ରାଏ କରିବି କିଛି ନୂଆ ଭିଡ଼ିଓ ଆଣିବା ପାଇଁ। ତ ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗର ଡାଲମା ଏଇଠି ଗୋଟା ଗୋଟା, ସରି, ଏଇଠି ଶାଗ ସିଝି ଯାଇଛି ଆଉ ଡାଲି ବି ଗୋଟା ଗୋଟା ହେଇଛି ଆଉ ଡାଲି ବି ପୁରା ସିଝି ଯାଇଛି। ତ ରେଡ଼ି ହେଇଯାଇଛି। ଆପଣମାନେ ଯଦି ଆଉ ଗୋଟେ ତାଡ଼ିକା ଦେବା ପାଇଁ ପସନ୍ଦ କରିବେନି, ତାହେଲେ ଏଇ ଗୋଟେ ଯେଉଁ ଦିଆହେଇଛି ଆମ ତାଡ଼ିକା, ସେତିକିରେ ହିଁ ବଢ଼ିଆ ଲାଗିବ। ତ ଏବେ ମୁଁ ଆଉ ଥରେ ତାଡ଼ିକା ଦେବି ଆଉ ଟିକେ ଟେଷ୍ଟ ହେବା ପାଇଁ। ତ ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ତେଲ ଦେବା 2 ଚାମଚ, ଜିରା ଦେବା, 2ଟା ଶୁଖିଲା ଲଙ୍କା ଦେବା। ତ ଦେଇସାରିଲା ପରେ ଏବେ ଦେଖନ୍ତୁ, ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଏଇଠି ଦେଉଛି ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ଡାଲମା ବା ଡାଲମାର ତଡ଼କା ଆଉ ଟିକେ ସୁନ୍ଦର ଦେଖାଯିବା ସହିତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ତା ଉପରେ ଦେବା। ଦେଇସାରି କଭର୍ ସାଙ୍ଗେ ସାଙ୍ଗେ କରିଦେଇପାରିବା, ନହେଲେ ଏପରି ବି ରହିବ। ଦେଖିପାରୁଥିବେ, ପୁରା ହୋଟେଲରେ ବି ଏପରି ଡାଲମା ମିଳିବନି। ଘରେ ବନାନ୍ତୁ, ଖାଆନ୍ତୁ, ହେଲ୍ଦି ସହିତ ଟେଷ୍ଟି ରହିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ସପୋର୍ଟ ଥିଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆପଣଙ୍କ ଭଲ ପାଇବା ସପୋର୍ଟ ନିହାତି ଦରକାର। ତ ଭିଡ଼ିଓକୁ ଆଉ ଅଧିକ ବଢ଼େଇବିନି, ଲଙ୍ଗ୍ କରିବିନି, ଏତିକି ଶେଷ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଡାଲି ମା, ବହୁତ ବଢ଼ିଆ ହେଇଛି। ସେତିକି ପର୍ଯ୍ୟନ୍ତ।